ସାଙ୍ଗମାନେ, ସମ୍ପର୍କ ତିଆରି କରିବା ଯେପରିକି ମାଟି ଉପରେ ମାଟି ଦ୍ୱାରା ହିଁ ମାଟି ଲେଖିବା ସହିତ ସମାନ ହୋଇଥାଏ, ଠିକ୍ ସେମିତି ସମ୍ପର୍କକୁ ସାଇତି ରଖିବା ଯେପରିକି ପାଣି ଉପରେ ପାଣି ଦ୍ୱାରା ହିଁ ପାଣି ଲେଖିଲା ପରି ହୋଇଥାଏ। ସମ୍ପର୍କ, ପ୍ରେମ ଏବଂ ବନ୍ଧୁତା ସେମାନଙ୍କ ସହିତ ରଖ ଯେଉଁମାନେ କି ତୁମ ହସ ପଛର ଦୁଃଖ ଏବଂ ରାଗରୁଷା ପଛର କାରଣ ଜାଣିପାରୁଥିବେ। ସେହି ସମ୍ପର୍କରେ ବହୁତ ଭଲ ପାଇବା ଥାଏ, ଯେଉଁଥିରେ ନା ପାଖ ଦୂର, ନା ଅଧିକାର ସନ୍ଦେହ, ନା ନିଜର ପର, ନା ଜାତି ଅଣଜାତି, ଏମିତି କିଛି ବି ନଥିବ। କେବଳ ଥିବ କେବଳ ଆପଣାପଣ। ସମ୍ପର୍କ କେତେ ଗଭୀର ତାହା ଜାଣିବା ପାଇଁ ଗୋଟିଏ ସୁନ୍ଦର କଥାଟେ ଅଛି। ଯଦି ଆପଣ ଜାଣିନାହାନ୍ତି ତେବେ ପଚାରନ୍ତୁ। ଯଦି ଆପଣ କୌଣସି କଥାରେ ସହମତି ନାହାନ୍ତି ତେବେ ଚର୍ଚ୍ଚା କରନ୍ତୁ। ଯଦି ଆପଣଙ୍କୁ କିଛି ପସନ୍ଦ ନାହିଁ ତେବେ ଚୟନ ବଦଳାନ୍ତୁ, କିନ୍ତୁ ଚୁପଚାପ ରହି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରେମ ମଣିଷକୁ କର, ତାର ଅଭ୍ୟାସକୁ ନୁହଁ। ତାର କଥା ଉପରେ ରାଗ, କିନ୍ତୁ ତା ଉପରେ ନୁହଁ। ତାର ଭୁଲକୁ ଭୁଲିଯାଅ, କିନ୍ତୁ ତାକୁ ଭୁଲ ନାହିଁ। କାରଣ ହେଲା ସମ୍ପର୍କ ଠାରୁ ବଡ଼ ଆଉ କିଛି ବି ଏ ଦୁନିଆରେ ନାହିଁ। ଦୂରରେ ରହୁଥିବା ସବୁ ମଣିଷ ଦୂରେଇ ନଥାନ୍ତି, ପାଖରେ ରହୁଥିବା ସବୁ ମଣିଷ ପାଖରେ ମଧ୍ୟ ରହିନଥାନ୍ତି। ସମ୍ପର୍କ ଏମିତି ହେଇଥିବା ଦରକାର ଯିଏକି ତୁମକୁ ନିଜର ଭାବୁଥିବ, ତୁମ ଦୁଃଖକୁ ଜାଣିପାରୁଥିବ। ଯଦି ତୁମେ ବର୍ଷାରେ ଭିଜି ଭିଜି ଚାଲୁଥିବ, ତେବେ ତୁମ ଆଖିର ଲୁହକୁ ସେ ନିଶ୍ଚିତ ଭାବରେ ଚିହ୍ନି ପାରୁଥିବ। ସମ୍ପର୍କରେ ଏହି କଥା ଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଖରାପ ଗୁଣ ତ ସମସ୍ତେ ଦେଖିଥାନ୍ତି, କିନ୍ତୁ ସମ୍ପର୍କକୁ ଯେଉଁମାନେ ସାଇତି ରଖନ୍ତି ସେମାନେ କେବଳ ଭଲ ଗୁଣକୁ ହିଁ ଦେଖିଥାନ୍ତି। ଜିତିବା ପରେ ତ ସାରା ଦୁନିଆ ତୁମକୁ ଭଲ ପାଇବ, କିନ୍ତୁ ତୁମେ ହାରିବା ପରେ ଯିଏ ତୁମକୁ ଭଲ ପାଇବ ସେହି ତୁମର ନିଜର ହୋଇଥିବ। ଯିଏ ମନ କଥାକୁ ମନ ଖୋଲି କହି ନପାରିବ ସେ ହିଁ ଅଧିକ ରାଗିବ। ବେଳେବେଳେ ଆମେ ଭୁଲ କରିନଥାଉ, କିନ୍ତୁ ଦୋଷୀ ହୋଇଯାଇଥାଉ, କାରଣ ଆମେ ଠିକ୍ ବୋଲି ପ୍ରମାଣ କରିବା ପାଇଁ ପ୍ରକୃତ ଶବ୍ଦ ଆମକୁ ମିଳିନଥାଏ। ଛୋଟ ଛୋଟ କଥାରେ ସେହିମାନେ ହିଁ ଆମ ଉପରେ ରାଗିଥାନ୍ତି ଯେଉଁମାନେ ଆମକୁ ଖାତିର କରନ୍ତି। ଚୁଗୁଲାମି ଏବଂ ଭୁଲ ଧାରଣାର ଧାର ଏତେ ଅଧିକ ହୋଇଥାଏ ଯେ ସେ ରକ୍ତର ସମ୍ପର୍କ ମଧ୍ୟ କାଟି ଦେଇଥାଏ। ଯଦି କିଏ ତୁମ ଉପରେ ନାରାଜ ଅଛି ଏବଂ ଭାବୁଛି ତୁମେ ତାକୁ ମନେଇବ ବୋଲି, ତେବେ ତାର ସେଇ ଭାବନାକୁ କେବେ ବି ଭାଙ୍ଗନ୍ତୁ ନାହିଁ। ସାଙ୍ଗମାନେ, ଶେଷରେ ସମ୍ପର୍କକୁ ସବୁବେଳେ ସମୟ ଦିଅ। କିଏ ଜାଣେ ଆସନ୍ତାକାଲି ତୁମ ପାଖରେ ସମୟ ଥିବ, କିନ୍ତୁ ସମ୍ପର୍କ ହିଁ ନଥିବ।